ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ସାଙ୍ଗମାନେ, ଆଜି ଜାଗର ଥିଲା। ସକାଳୁ ସକାଳୁ ମୁଁ ଆସିପାରିନଥିଲି, କାହିଁକିନା ଆମର ଘର କାମ ସହିତ ଡ୍ୟୁଟି କାମ ଅଲଗା ଅଲଗା ସବୁ ରହିଯାଉଛି, ୟାଙ୍କର ବି ରହୁଛି। କିନ୍ତୁ ମୋତେ ଭଲ ଲାଗେ ଯେତେବେଳେ ଆମେମାନେ ଆମ ଫ୍ୟାମିଲି ସବୁ ମିଶିକି ଯାଉ ମନ୍ଦିରକୁ। ସେ ଡେରି ବି ହଉ, କିନ୍ତୁ ଆମେ ମିଶିକି ଯାଉ।
ମୋ ପୁଅ ତ ଜାଣି ସାରିଲାଣି।
ମିଶିକି ଗଲେ ବହୁତ ଶାନ୍ତି ଲାଗେ, ଖୁସି ଲାଗେ।
ବଢିଆ ଲାଗୁଛି। ଏଇଟା କଣଟା?
ମିଶିକି ପୂଜା କରିଲେ, ଦୀପ ଧୂପ ସବୁ ଲଗେଇଲେ ଯେମିତି ଲାଗେ ଆଶୀର୍ବାଦ ମିଳୁଛି ବୋଲି।
କେତେ ଟଙ୍କା?
ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି କଳ୍ପେଶ୍ୱର ମନ୍ଦିର କନ୍ୟାବେଡ଼ାର। ତ ଚାଲନ୍ତୁ, ଜାଗରରେ ଆଜି ଦିନରେ ମୁଁ କ'ଣ କ'ଣ କଲି ଆପଣଙ୍କ ସହିତ ସେୟାର କରୁଛି।
7.5? ଏତିକିରେ ହେଇଯାଉଛି?
ମୁଁ ଆଉ ଇଏ ଆଉ ମୋ ପୁପୁ ଆସିକି ପହଞ୍ଚି ଯାଇଛି। ଆଜି ଜାଗର, ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଶକ୍ତି ଦିଅନ୍ତୁ, ସମସ୍ତଙ୍କ ଜୀବନରୁ ଅନ୍ଧାର ଦୂରେଇ ଦିଅନ୍ତୁ, ଆଲୋକରେ ଭରି ଦିଅନ୍ତୁ। ତ ଚାଲନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନେବା, ଜାଗର ଜାଳିବା।
ସେ ପାଠ ପଢି ନାହାନ୍ତି ଆଉ।
ତ ସାଙ୍ଗମାନେ, ଏବେ ଆମେ ରିଟର୍ଣ୍ଣ ହେଉଛୁ।
ହେଲେ କଣ ହେଲା?
ଆକ୍ଚୁଆଲି ଯେତେବେଳେ ଆସିଲି, ପୂଜାପୂଜି କରିଲି, ସେଇ କ୍ଲିପ୍ସଟା ନାହିଁ।
ଆସିକି ବସିଲା।
ତ ବହୁତ ସୁନ୍ଦର ଭାବରେ ଆମେ ମାନେ ପୂଜା କରିଲୁ, ଦୀପ ଲଗେଇଲୁ।
ପୋଖରୀ।
ଆଉ ମୁଁ ଏବେ ପୁରା ଭକ୍ତମାନେ ଖାଲି ହେଇଯାଇଥିଲେ, ସେଥିପାଇଁ ଯେଉଁ ମନ୍ଦିରର ପ୍ରାଙ୍ଗଣ ସବୁ ପୁରା ପୂଜା କରିକି ସବୁ ମଇଳା ହେଇଯାଇଥିଲା। ଆଉ ମୋତେ ସୁଯୋଗ ମିଳିଲା କି ମନ୍ଦିରର ପ୍ରାଙ୍ଗଣ ମୋତେ ସଫା କରିବା ପାଇଁ। ମୁଁ ସବୁବେଳେ ଭାବୁଥାଏ କି କେମିତି ମୁଁ ମାନେ ସେସବୁ କାମରେ ଇନଭଲ୍ଭ ହେବା ପାଇଁ। ତ ପୁରା ନୂଆ ଝାଡ଼ୁଟେ ବାହାର କଲି, ଚାରିଆଡ଼େ ପୁରା ମାନେ ଝାଡ଼ୁ କରିଲି। ଆଉ ଝାଡ଼ୁ କରିକି ଆସି ସାରିବା ପରେ ଆମର ଓମେନ୍ସ ଡେ ପାଇଁ ବି ପ୍ରାକ୍ଟିସ୍ ଥିଲା, ସେଇଠି ପ୍ରାକ୍ଟିସ୍ କଲୁ 5:30 ପର୍ଯ୍ୟନ୍ତ। ତାପରେ ମୁଁ ଜଲ୍ଦି ଜଲ୍ଦି ଆସିକି, ତାପରେ ଯେହେତୁ ନାଇଟ୍ ଡ୍ୟୁଟି ଯିବି, ଏକୁଟିଆ ଡ୍ୟୁଟି ଅଛି, ସେଥିପାଇଁ ଶାଗୁ ପାଣି ପିଇଦେଲି। ଶାଗୁ ପାଣି ପିଇ ସାରିବା ପରେ ମୁଁ ଯାଇକି ଗଲି ମନ୍ଦିର। ମନ୍ଦିରରେ ମୁଁ ଏବେ ଦୀପ ଧୂପ ଲଗେଇ ଦେଇଛି। ଆପଣମାନେ ଦେଖନ୍ତୁ, ଏମିତି ହିଁ ଲଗେଇ ଦେଇଛି। ତ ଚାଲନ୍ତୁ, ଜାଗର ତ ସରିଗଲାଣି ଆଉ ମୋର ଭିଡ଼ିଓଟି ଲେଟ୍ରେ ଯାଉଛି, ହେଲେ ବି ଆମେ ସେଇ ଦିନକୁ ମନେ ପକାଇବା ଆଉ ପ୍ରଭୁ ଶିବ ଶଙ୍କରଙ୍କର ଆଶୀର୍ବାଦ ନେବା।
ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଜାଗର ବ୍ରତ ବା ମହାଶିବରାତ୍ରି। ଶିବ ବାବା ଶିବ ଶଙ୍କରଙ୍କର ମୁଖ ହେଉଛି ପାଞ୍ଚଟି। ତେଣୁ ବାବା କଳ୍ପେଶ୍ୱର ମନ୍ଦିରରେ ବାବା କଳ୍ପେଶ୍ୱରଙ୍କର ଆଜି ଜାଗର ଉପଲକ୍ଷେ ବାବା କଳ୍ପେଶ୍ୱରଙ୍କର ପଞ୍ଚାନନ ବେଶ ଅନୁଷ୍ଠିତ ହୋଇଯାଉଅଛି। ମନ୍ଦିର ଭିତରକୁ ଆସି ବାବା କଳ୍ପେଶ୍ୱରଙ୍କର ପଞ୍ଚାନନ ବେଶ ଦର୍ଶନ କରନ୍ତୁ, ନିଜକୁ ଧନ୍ୟ ମନେ କରନ୍ତୁ। ତତ୍ ସହିତ ଆମର ଶନି ମନ୍ଦିର ବାମ ପଟ ସାଇଡରେ ଲାଗିଥିବା ଏଲଇଡି ଟିଭିରେ ମଧ୍ୟ ବାବା କଳ୍ପେଶ୍ୱରଙ୍କର ଭିତରୁ ଟେଲିକାଷ୍ଟ ଚାଲିଛି। ବାବା କଳ୍ପେଶ୍ୱରଙ୍କୁ ଧ୍ୟାନ କରନ୍ତୁ ଏବଂ ସମସ୍ତ ଭକ୍ତ, ଆସୁଥିବା ଭକ୍ତମାନେ ରାସ୍ତା ମଝିରେ ଗାଡ଼ି ପାର୍କିଂ କରନ୍ତୁ ନାହିଁ। ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଓମ୍ ନମଃ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଜୟ ଶିବ ଶଙ୍କର। ବାବା କଳ୍ପେଶ୍ୱର, ଆଜି ଜାଗର ଉପଲକ୍ଷେ ବାବା କଳ୍ପେଶ୍ୱରଙ୍କର ପଞ୍ଚାନନ ବେଶ ଅନୁଷ୍ଠିତ ହୋଇଯାଇଅଛି। ବାବା କଳ୍ପେଶ୍ୱରଙ୍କର ପାଞ୍ଚଟି ମୁଖର ନାଁ ମଧ୍ୟ ଭିନ୍ନ ଭିନ୍ନ ରହିଅଛି। ପୂର୍ବରେ ସଦ୍ୟଜାତ, ପଶ୍ଚିମରେ ବାମଦେବ, ଉତ୍ତରରେ ଅଘୋରାୟ, ଦକ୍ଷିଣରେ ତତ୍ପୁରୁଷାୟ, ଉର୍ଦ୍ଧ୍ୱରେ ବାବା ନିଜେ କଳ୍ପେଶ୍ୱର ପ୍ରଭୁ ଈଶାନ ଭାବରେ ପଞ୍ଚମୁଖ ଆଜି ଅନୁଷ୍ଠିତ ହୋଇଯାଇଅଛି। ଜୟ ଶିବ ଶମ୍ଭୁ, ହର ହର ମହାଦେବ, ବୋଲ ଆନନ୍ଦେ ଏକବାର ହରି ବୋଲ। ସମସ୍ତ ଅଗଣିତ ଭକ୍ତ ଆସିଥିବା କଳ୍ପେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜାଗର ବ୍ରତ କରି ଦୀପ ଜାଳୁଥିବା ଭକ୍ତମାନଙ୍କର ବାବା କଳ୍ପେଶ୍ୱର, ମାତା ଦୁର୍ଗା ଦେବୀ, ବାବା ଶନୀଶ୍ୱର, ବାବା ହନୁମାନ, ବାବା ପଞ୍ଚାନନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ। ତତ୍ ସହିତ ବାବା କଳ୍ପେଶ୍ୱର ମନ୍ଦିର ପଛ ପାଖରେ ଆମର ହନୁମାନ ମନ୍ଦିର ବର୍ତ୍ତମାନ ନିର୍ମାଣ ଚାଲୁଅଛି। ଏଣୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି କି ହନୁମାନ ମନ୍ଦିର ନିର୍ମାଣାର୍ଥେ କିଛି। ଜୟ ହନୁମାନ, ଜୟ ଶ୍ରୀରାମ।
ଜୟ ମା ଦେବୀ ଦୁର୍ଗା। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ନମସ୍ତୁତେ। ଓମ୍ ଦୁମ୍ ଦୁର୍ଗାୟ ନମଃ। ଓମ୍ ଶନେଶ୍ୱରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ଶୌରି ପ୍ରଚୋଦୟାत्। ଓମ୍ ଶ୍ରୀ ସಂ ଶନିଶ୍ଚରାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ବାବା କଳ୍ପେଶ୍ୱର। ଆଉ କିଛି ସମୟ ମଧ୍ୟରେ ଆମର ପାଲା ପରିବେଷଣ ଅନୁଷ୍ଠିତ ହେବ। ତତ୍ ସହିତ ଆମର ଶିବ ଶଙ୍କରଙ୍କର ଅଭିଷେକ ପୂଜା ମଧ୍ୟ ଅନୁଷ୍ଠିତ ହେବ। ଏଣୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, କୌଣସି ଭକ୍ତମାନେ ରାସ୍ତାରେ ବସନ୍ତୁ ନାହିଁ, ରାସ୍ତାରେ ଦୀପ ଜାଳନ୍ତୁ ନାହିଁ ଏବଂ ଭକ୍ତମାନେ ଆସୁଥିବା ରାସ୍ତାରେ ଗାଡ଼ି ପାର୍କିଂ କରନ୍ତୁ ନାହିଁ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ବୋଲ ଆନନ୍ଦେ କୁମାର ହରି ବୋଲ, ବୋଲ ଆନନ୍ଦେ କୁମାର ହରି ବୋଲ। ଓମ୍ ନମଃ ଶିବାୟ।
ହର ହର ମହାଦେବ, ନମଃ ଶିବାୟ। ଆଜି ଆମ ରିଲ୍ସ କୁଇନ୍ ରଶ୍ମିତା ମ୍ୟାଡ଼ାମ ପହଞ୍ଚି ଯାଇଛନ୍ତି କଳ୍ପେଶ୍ୱର ମନ୍ଦିରରେ।
ଭଗବାନଙ୍କ ଦର୍ଶନ କରିବା, ଜାଗର ଜାଳିବା ଆଉ ଭଗବାନଙ୍କର ଆଶୀର୍ବାଦ ନେବା। ଆଉ ଯିଏ ବି ମାନେ ଅପୋଜିଟ୍ ଅଛନ୍ତି, ତାଙ୍କୁ ବି
ହର ହର ମହାଦେବ, ଜୟ ବାବା କଳ୍ପେଶ୍ୱର। ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ ବାବା କଳ୍ପେଶ୍ୱରଙ୍କର ପଞ୍ଚାନନ ବେଶ ହୋଇଅଛି।
ଦେଖନ୍ତୁ।
ଏଣୁ ସମସ୍ତ